ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଛକଠାରେ ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ଭାରତ ବନ୍ଦ ଡାକରା ସଫଳ ରୂପ ନେଇ ଶାନ୍ତିପୂର୍ଣ୍ଣ ଭାବେ ଚାଲୁ ରହିଛି। ଦେଶର ବେକାରୀ ସମସ୍ୟା, କୃଷକ ଆତ୍ମହତ୍ୟା, ନାରୀ ନିର୍ଯାତନା, ଓବିସି ଜନଗଣନା କ୍ଷେତ୍ରରେ ସରକାର ବିଫଳ ଓ ଅବହେଳା, ଏନ୍ପିଆର୍, ଏନ୍ଆର୍ସି, ସିସିଏ ଦ୍ୱାରା ସାମ୍ବିଧାନିକ ଅଧିକାର ହରାଉଥିବା ମୁଖ୍ୟ ଦାବି ରଖି ଏଭଳି ଆଇନକୁ ବିରୋଧ କରି ଅନେକ କ୍ରାନ୍ତିକାରୀ ସାମାଜିକ ସଂଗଠନ ସହଯୋଗ କରିଛନ୍ତି। ମୋଟେର ଛକଠାରେ ରାଷ୍ଟ୍ରୀୟ ପଛୁଆ ବର୍ଗ କଳାହାଣ୍ଡି ପ୍ରଭାରୀ ଚନ୍ଦ୍ରଶେଖର ଗୋପାଳ, ଭାରତୀୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ଜାଲ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଜୟରାମ ମହାନନ୍ଦ, ପୁସ୍ତମ ନିଏଲ, ଭୂପେଶ ନିଏଲ, ଓବିସି ମୋର୍ଚ୍ଚା ଜୟପାଟଣା ଶାଖାର ଅରୁଣ ନାୟକ, ଗୋପାଳ ଧଙ୍ଗଡ଼ା ମାଝୀ, ପରମେଶ୍ୱର ବାଗ, ହଳଧର ସୁନାନୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଭାରତ ମୁକ୍ତି ମୋର୍ଚ୍ଚା ପାର୍ଟିର ଶତାଧିକ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।